ମୁଁ ଆଜ୍ଞା ବେପାର କରୁଛି, ମୁଁ ଆଇସ୍କ୍ରିମ୍ ବେପାର କରେ ଏଇ ପଟିଆ ଷ୍ଟେସନ ପାଖରେ। ଷ୍ଟେସନ ପାଖରେ ମୁଁ ବେପାର କରେ। ମୋ ଭାଇ ବି ବେପାର କରେ।
କ'ଣ?
ସେ ଆଇସ୍କ୍ରିମ୍ ବେପାର କରନ୍ତି। ସିଏ ମୁଁ ଷ୍ଟେସନ ପାଖରେ ବେପାର କରୁଥିଲି, ସିଏ କମ୍ପାନୀ ଗଲା, ଗାଡ଼ି ଧରିକି ଆସିଲା, ଷ୍ଟେସନ ଆରପଟକୁ ଗଲା, ଗୋଟେ ଜଳଖିଆ ଦୋକାନ ପାଖରେ ଆମ୍ବ ଗଛ ଅଛି, ସେ ଛାଇ ପାଖରେ ଛିଡ଼ା ହେଇ ବେପାର କରୁଥିଲା। ମୁଁ ଗାଡ଼ି ଥୋଇକି ଚାବି ପକାଇ ଦେଇକି ମୁଁ ଆଜ୍ଞା ଘରକୁ ଖାଇବାକୁ ଯାଇଥିଲି। ଖାଇକିରି ମୁଁ ଆସିଲା ଭିତରେ ମୋତେ ଯାଇକି ଆମ ଗାଁର ସନ୍ତୋଷ ଭାଇ ବୋଲିକା ସିଏ ଯାଇକି ମୋତେ ଖବର ଦେଲେ ଯେ ତମ ଭାଇ କୂଅକୁ ଡେଇଁ ପଡ଼ିଛି, ଗୋଟେ ବିଲେଇଟେ ପଡ଼ିଗଲା କ'ଣ। ସେ ଭାଇ ଡେଇଁ ପଡ଼ିଲା ବିଲେଇଟାକୁ ବାହାର କରିବା ପାଇଁ, ତା ସଙ୍ଗେ ସଙ୍ଗେ ଆଉ ଜଣେ ବି ଯାଇଛି, ଆଉ ଭାଇ ତଳେ ବୁଡ଼ିକି ଅଛି, ଆଉ ଯିବା ଅଲଗା ଲୋକଟା ଯିଏ ସିଏ ଉପରେ ଭାସୁଛି। ଆଉ ସିଏ ମୋତେ ଡାକି ଆଣିଲେ ଯେମିତି, ମୋତେ କହିଲେ ତମେ ଟିକେ ଶୀଘ୍ର ଯାଅ। ମୁଁ ରସି ଧରିକି ତଳକୁ ଖସିଲି। ତଳକୁ ଖସିବା ଭିତରେ ଭାଇକି ଆଉ ଦେଖିପାରିଲିନି, ସେ ତଳେ ବୁଡ଼ିକି ଥିବା ଅବସ୍ଥାରେ ମୁଁ ଗୋଟାଏ ଥର ବୁଡ଼ିଲି। ଗୋଟାଏ ଥର ଯେମିତି ବୁଡ଼ିଛି ଆଉ ଭାଇକି ଦେଖିପାରିଲିନି, ମୋ ହାତ ଗୋଡ଼ରେ କିଛି ବାଜିଲାନି, ଆଉ ମୁଁ ସମ୍ଭାଳି ପାରିଲିନି, ଉପରକୁ ଉଠି ପଡ଼ିଲି ଗୋଟାଏ ଥରରେ। ଗୋଟାଏ ଥର ଯେମିତି ଉଠି ପଡ଼ିଛି ଆଉ ମୋର ସାହସ ପାଇଲାନି, ମୋ ଗୋଡ଼ ହାତ ସବୁ ଥରିଲା ଯେମିତି, ମୁଁ ଦ୍ୱିତୀୟରେ ଆଉ ବୁଡ଼ି ପାରିଲିନି। ସେଇଠୁ ଲୋକ କହିଲେ ତମେ ଭାଇ ତମେ ଉପରକୁ ପଳେଇ ଆସ, ପଳେଇ ଆସ ଯେମିତି କହିଲେ, ମୁଁ ତ ଆଉ ଚଢ଼ି ପାରିଲିନି। ମୁଁ ରସିକି ଦମ୍ଭ କରି ଧରିଲି, ମୁଁ କହିଲି ଆପଣ ହାତରେ ଠାରିଲି, କହିଲି ରସିକି ଟାଣ। ସିଏ ସାରେ ସବୁ କେତେ ଲୋକ ମୁଁ ଆଉ ଦେଖିପାରୁନାହାନ୍ତି, ରସି ଯେମିତି ଟାଣି ଆଣିଲେ, ରସି ସହଯୋଗରେ ମୁଁ ଉପରକୁ ଉଠି ଆସିଲି। ଉଠି ଆସି ଆଉ ଜଣେ ଯେଉଁ ଉପରେ ଭାସୁଥିଲେ ସିଏ ଆଗ ତାକୁ ଉଦ୍ଧାର କରିଛନ୍ତି।
ଆଉ ଜଣେ ଯୋଉ
କେଉଁ ଭଳି ଉଦ୍ଧାର କରିଛନ୍ତି ମୁଁ ତା କଥା କହିପାରିବିନି ଆଜ୍ଞା। ସେ ଆଉ ରସି ଦ୍ୱାରା ହଁ ସିଏ ବଞ୍ଚିଛନ୍ତି, ତାକୁ କୁଆଡ଼େ ମେଡ଼ିକାଲ ନେଇଥିବେ, ମୁଁ ଦେଖିନି।
ହଁ, ସେ ବଞ୍ଚିଛନ୍ତି?
ମୁଁ ମଝିରେ ଆସିଲି, ମୋ ଭାଇ ଲାଷ୍ଟରେ କ'ଣ ଗାଡ଼ି ଗଲା, ସେ ଲୋକ ଉଦ୍ଧାର କରିଛନ୍ତି। ମୁଁ ଉଦ୍ଧାର କରିବାକୁ ଯାଇକି ଆଉ
ନାଇଁ, ସେଠି ବିଲେଇଟା ପଡ଼ିଗଲା ନା ଏଇ?
ମୁଁ ତ ଦେଖିନି, ବିଲେଇଟା ପଡ଼ିଗଲା ବୋଲି କହୁଛନ୍ତି।
ହଁ।
ମୁଁ ଘରେ ଥିଲି, ବିଲେଇଟା ପଡ଼ିଗଲା ଯେମିତି କହିଛନ୍ତି, ଆକୁ କେମିତି ଖବର ପାଇଥିବ, ଇଏ ଦୌଡ଼ିକି ଯାଇକି ବିଲେଇଟାକୁ ଉଦ୍ଧାର କରିବ ବୋଲି କହିକି ଡେଇଁ ପଡ଼ିଛି। ମୁଁ ଲୋକଠୁ ଶୁଣିଛି ଆଜ୍ଞା, ମୁଁ ଦେଖିନି। ପାଣି ଆଜ୍ଞା ରସି ଧରିକି ମୁଁ ଯେତେବେଳେ ଛିଡ଼ା ହେଲି, ଟୋଟାଲି ମୋ ଗୋଡ଼ ତଳେ ଲାଗିଲାନି। ତଳକୁ ଲାଗିଥିଲେ ମୁଁ ଗୋଡ଼ରେ ଦରାଣିକି ଦେଖିଥାନ୍ତି ଭାଇ କେଉଁଠି ପଡ଼ିଛି ବୋଲିକା। ଗୋଡ଼ ଯେମିତି ନ ବାଜିଲା, ଗୋଟିଏ ଥର ବୁଡ଼ିଲି, ଗୋଟିଏ ଥର ବୁଡ଼ିଲି, ହାତରେ ଦରାଣିଲି, ମୋ ହାତକୁ ଆଉ ବାଜିଲାନି ଭାଇ। ମୋର ଆଉ ସାହସ ପାଇଲାନି, ମୁଁ ଉଠିକି ପଳେଇ ଆସିଛି ଉପରକୁ। ଉଠିକି ପଳେଇ ଆସିଲା ଭିତରେ ମୁଁ ରସି ଧରିକି ମୋତେ ଉଦ୍ଧାର କରିଛନ୍ତି।